ବଜେଟକୁ ନେଇ ଆମେ କାଲି ଆଲୋଚନା କରିଥିଲେ। ଆପଣ କହିଲେ ବଜେଟରେ ଯେଉଁ ଇନ୍ଇକ୍ୱାଲିଟି ଅଛି, ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି, ହୁଏତ ବଜେଟରେ ସେମିତି କିଛି ଆସିବ କି ଯାହାଫଳରେ ଯେଉଁ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଅଛନ୍ତି ସେମାନଙ୍କ ଷ୍ଟାଣ୍ଡାର୍ଡ ଲିଭିଂଟା ଟିକେ ହାଇ ହେବ ସାର୍, କିନ୍ତୁ ସେମିତି କିଛି ଦେଖାଯାଉନି ସାର୍। ଆପଣଙ୍କ ମତ କ'ଣ ଏନେଇ?
ଦେଖନ୍ତୁ, ବଜେଟରେ ଗୋଟେ କିଛି ମାନେ ଡାଇରେକ୍ସନଲେସ୍ ଗୋଟେ କ'ଣ ବଜେଟର, ହଁ, ନିର୍ଦ୍ଦିଷ୍ଟ କ'ଣ ଦିଗ ରହିଛି କି କ'ଣ ହେଉଛି ସରକାର କରିବାକୁ ଚାହୁଁଛନ୍ତି, ଏସବୁ କିଛି ପ୍ରଚଳିତ ନୁହେଁ। ସିଏ ବଜେଟର ଟେକ୍ସଟ ଉପରେ ଯାହା ହେଉଛି ସବୁ ବର୍ଣ୍ଣନା କଲେ ଯେ ଆମେ ଏମିତି ଲକ୍ଷ୍ୟ ରଖିଛୁ, ଆମେ ହେଉଛି ସତ୍ୟ କଥା କହୁଛୁ, ରେଟୋରିକ୍ ନୁହେଁ, ଏସବୁ ଯେଉଁ ଖାଲି ମାନେ ଶବ୍ଦର ସଂଯୋଜନା, ପ୍ରଚାରର ମାଧ୍ୟମ ହେଇଛି। କିନ୍ତୁ ମୋର କହିବା କଥା ହେଉଛି ବଜେଟର ଏକ୍ଜାକ୍ଟଲି ଲକ୍ଷ୍ୟ କ'ଣ ଏବଂ which sector you want to give importance, how you want to generate taxes. ମୁଁ ଆପଣଙ୍କର ବଜେଟଟା ଯେଉଁ ସବୁ ଲୋକ ଇଭାଲୁଏଟ୍ କରନ୍ତି, ତାର ହେଉଛି ଦେଖିବେ ହେଉଛି କେମିତି ଇଭାଲୁଏଟ୍ ସାଧାରଣତଃ ହେବା କଥା। ଇଭାଲୁଏଟ୍ ହୁଏ କେମିତି ନା ଆପଣଙ୍କର ବଜେଟର ପ୍ରଥମ ହେଉଛି ଆପଣଙ୍କର ପିଠାର ସାଇଜ୍। ପିଠାର ସାଇଜ୍ ବଢ଼ିଲା କି ନାହିଁ। ଧର ଆପଣଙ୍କର ଗୋଟେ ଏତିକି ରେଭିନ୍ୟୁ କଲେକ୍ସନ୍ ହେଲା ବା ଏତିକି ବଜେଟର ସାଇଜ୍ ହେଲା, ଯେକୌଣସି ଲୋକ ହେଉଛି ଚାହିଁଲେ ତାକୁ ବାଣ୍ଟି ପାରିବ। ମୁଁ ଆପଣଙ୍କୁ ଗୋଟେ ଫିଗର ଦେଉଛି ଯେ ବଜେଟର ସାଇଜ୍ ଥିଲା ହେଉଛି ଗତ ବର୍ଷ ବଜେଟର ସାଇଜ୍ ଥିଲା 50.665 ଲକ୍ଷ କୋଟି ଟଙ୍କା, 50.65 ଲକ୍ଷ କୋଟି ଟଙ୍କା। କିନ୍ତୁ ରିଭାଇଜড ଏଷ୍ଟିମେଟ୍ରେ ମୁଁ ଆପଣଙ୍କର ବଜେଟ୍ ଆଲୋଚନା ବେଳେ ଟେକ୍ସଟଟାକୁ ବି ରିଭିଜନ ଦେଖିଛି, ରିଭାଇଜ୍ ଏଷ୍ଟିମେଟ୍ରେ 49.67% ଲକ୍ଷ କୋଟି ଟଙ୍କା ଅଛି। ତା ମାନେ ଆଭରେଜ ରିଭାଇଜ୍ ଏଷ୍ଟିମେଟ୍ରେ ଗତ ବର୍ଷ ତୁଳନାରେ 1 ଲକ୍ଷ କୋଟି ଟଙ୍କା କମ୍ ହ୍ରାସ ପାଇଛି ବଜେଟ୍ ସାଇଜ୍। ରେଭିନ୍ୟୁ କଥା ଦେଖନ୍ତୁ, ରେଭିନ୍ୟୁ ରିସିପ୍ଟ ହେଉଛି ଯେଉଁଟା ଗତ ବର୍ଷ ବଜେଟ୍ରେ ଆକଳନ ହେଇଥିଲା 34.20 କୋଟି ଟଙ୍କା, ଏବର୍ଥର ହେଉଛି ରିଭାଇଜ୍ ଏଷ୍ଟିମେଟ୍ରେ କ'ଣ ହେଇଛି ନା ଆରାଉଣ୍ଡ 1 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି, 80 ଲକ୍ଷ 80,000 କୋଟି ଟଙ୍କା ହେଇକି 33.42 ହେଉଛି ଅଛି। ଏବଂ ଏଥର ଯେଉଁ ନୂଆ ବଜେଟ୍ ଉପସ୍ଥାପନ କରିଛନ୍ତି 2026-୨୭ ପାଇଁ, ସେଥିରେ ସେ ରଖିଛନ୍ତି 53.47 ଲକ୍ଷ କୋଟି ଟଙ୍କା। ଏବଂ ସେଇଟା ଯଦି ଆପଣ ଦେଖିବେ, ଗତ ବର୍ଷର ବଜେଟ୍ ଆକଳନ ତୁଳନାରେ ତାର ବୃଦ୍ଧି ହେଉଛି ମାତ୍ର 5.57। ଯଦି ଗତ ବର୍ଷର ରିଭାଇଜ୍ ଏଷ୍ଟିମେଟ୍ରେ ଦେଖିବେ, ବୃଦ୍ଧି ହେଉଛି 7.71%। ତା